୩ ତାରିଖ ଯାଏଁ ସମ୍ୱଲପୁର ବୁର୍ଲା ବୀରସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ସଟ‌ଡାଉନ। ପ୍ରଥମେ ଭିସୁଟ୍ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ଓ ପରେ ଅଧ୍ୟାପିକାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପ୍ରଥମେ ସବୁ ବିଭାଗ ସାନିଟାଇଜ୍ ହେବ, ପରେ କଣ୍ଟାକ୍ଟ ଟ୍ରେସିଂ ଆଧାରରେ କୋଭିଡ୍ ଟେଷ୍ଟିଂ କରାଯିବ। ସିଭିଲ୍ ଇଞ୍ଜିନିୟରିଂ ବିଭାଗ ସହ ଅନ୍ୟ ବିଭାଗର ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ପୂର୍ଣ୍ଣ ବିଶୋଧନ ସହିତ କରୋନା ମୁକ୍ତ ଅଞ୍ଚଳ ଘୋଷଣା ନ ହେବା ପର୍ଯ୍ୟନ୍ତ ବୁର୍ଲା ବୀରସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ସଟଡାଉନ ରଖାଯିବ। ଅଧ୍ୟାପିକାଙ୍କ ସିଧାସଳଖ ସଂସ୍ପର୍ଶରେ ଆସିଥିବା ସମସ୍ତ ଅଧ୍ୟାପକଙ୍କର କରୋନା ଟେଷ୍ଟ ମଧ୍ୟ କରାଯିବ। ଆଜିଠାରୁ ଭିସୁଟ୍କୁ ସମ୍ପୂର୍ଣ୍ଣ ବିଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ଅଧ୍ୟାପିକାଙ୍କ ସ୍ୱାମୀଙ୍କୁ କୋଭିଡ୍ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। କୋଭିଡ୍ ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ପଜିଟିଭ ବାହାରିଥିଲା। ଅଧ୍ୟାପିକାଙ୍କ ସହ ତାଙ୍କ ସ୍ୱାମୀ ଭିସୁଟ୍ର ବିଭିନ୍ନ ବିଭାଗ ବୁଲାବୁଲି କରିଥିଲେ। ତେଣୁ ସଂକ୍ରମଣ ଆଶଙ୍କାରେ ପୁରା ଭିସୁଟ୍କୁ ସିଲ୍ କରାଯାଇଛି।